ଶାଲିନୀଙ୍କ ଭାବନା ଶୈଳୀ ଏତେ ଭଲ ଥିଲା ଯେ ଶମ୍ଭୁନାଥ ତାଙ୍କ ପୁରୁଷତ୍ୱ ଉପରେ ସନ୍ଦେହ କରିବା ଆରମ୍ଭ କଲେ। ମୁଁ ଭାଗ୍ୟବାନ, ମୋତେ ଉପଯୁକ୍ତ ପରିବାର ମିଳିଛି। ବିବାହ ପରେ ଯେତେବେଳେ ଅତିଥିମାନେ ଚାଲିଗଲେ, ଘରେ ନୀରବତା ରହିଲା। ରାମବାବୁ ସୋଫାରେ ଶୋଇଥିଲେ। ଝିଅ ଶାଲିନୀଙ୍କ ବିୟୋଗ ପରେ ଘରର ପ୍ରତ୍ୟେକ କୋଣ ସୁନା ଭଳି ଲାଗୁଥିଲା। 25 ବର୍ଷ ପୂର୍ବେ ସ୍ମୃତି ଯାହା ସେ କହିଥିଲେ, ଗଭୀରରେ ପୋତି ହୋଇଯାଇଥିଲେ। ଆଜି ପୁଣିଥରେ ତାଙ୍କ ଆଖିରେ ଲୁହ ଆସିଗଲା। ମୁଙ୍ଗେରରେ ରାମବାବୁ ପରିବାରର ନାମ ସହରରେ ବହୁତ ସମ୍ମାନ କରାଯାଉଥିଲା। ପରିବାରର ମୁଖ୍ୟ ରାମବାବୁ ଜଣେ ପ୍ରଖ୍ୟାତ ଓକିଲ ଥିଲେ। କିନ୍ତୁ ତାଙ୍କ ପୁଅ ମଦ୍ୟପାନ କାରଣରୁ ଶମ୍ଭୁନାଥ ତାଙ୍କ ଜୀବନ ଏବଂ ପରିବାରକୁ ନଷ୍ଟ କରୁଥିଲେ। ପରିବାରର ବହୁତ ଦୁଃଖ କଷ୍ଟରେ ଦିନ ସରୁଥିଲା। ସମ୍ପୂର୍ଣ୍ଣ ଘରେ ଅଶାନ୍ତି ଲାଗି ରହୁଥାଏ। ଘରର ଦାୟିତ୍ୱ ପୂରଣ କରିବା ପରିବର୍ତ୍ତେ ସେ ଧୀରେ ଧୀରେ ନିଜର ଓକିଲାତି ଚାକିରି ହରାଉଥିଲେ। ଓକିଲାତି ସମୟରେ ରାମବାବୁଙ୍କ ଭବିଷ୍ୟତ ବହୁତ ସୁନ୍ଦର ଥିଲା। ସିଏ ମଧ୍ୟ ଗୋଟିଏ ପକ୍କା ଖେଳାଳି ଥିଲେ। ରାମବାବୁ ବିପଦରେ ଥିବା ପରି ମନେ ହେଉଥିଲା। ଶମ୍ଭୁନାଥଙ୍କ ବାପା ପୁଅର ଜୀବନକୁ ଉନ୍ନତ କରିବା ପାଇଁ ତାକୁ ଶୀଘ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁଅ ଶମ୍ଭୁନାଥ ପରିବାରକୁ ପୂରା ବର୍ବାଦ କରିଦିଅନ୍ତି। ଶମ୍ଭୁନାଥ ଘରର ଧନ ସମ୍ପଦ, ମାନ ସମ୍ମାନ ସବୁ ଶେଷ କରିଦିଅନ୍ତି। ଗୋଟିଏ ଝିଅ ରମ୍ଭା ଦେଖିବାକୁ ବହୁତ ସୁନ୍ଦର, ଚଞ୍ଚଳ, ଚତୁର ମଧ୍ୟ। ପୁଅ ଶମ୍ଭୁନାଥ ସହିତ ରମ୍ଭାକୁ ବିବାହ କରାଇଥିଲେ। ସେ ପାଟନାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ। ରାମବାବୁ ବଡ଼ ବ୍ୟବସାୟୀ ଥିଲେ। ଫର୍ଣ୍ଣିଚର ବ୍ୟବସାୟରେ ବହୁତ ଜଣାଶୁଣା ଥିଲେ। ବିବାହ ପରେ ରାମବାବୁ ପାଟଣାକୁ ଆସି ସେଠାରେ ବ୍ୟବସାୟ ଜାରି ରଖିଥିଲେ। ଶମ୍ଭୁନାଥଙ୍କ ଚଞ୍ଚଳ ସ୍ୱଭାବ କଥା, ଚାଲିଚଳନ, ପ୍ରକୃତି ଏବଂ ବଡ଼ ସହରରେ ରହି ଜୀବନକୁ ଉପଭୋଗ କଲେ। କଲେଜରେ ମଜା କରିବା ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଆରମ୍ଭ କଲେ। ପୁଅ ଶମ୍ଭୁନାଥ ଯେ ଘରର ଦାୟିତ୍ୱ ଭୁଲିଗଲେ। ଦିନେ ବିଳମ୍ବିତ ରାତିରେ ସେ ଘରକୁ ଫେରିଲେ। ମଦ ପିଇ ମାତାଳ ହୋଇ ଘରକୁ ଆସିଲେ। ମିତା ତାଙ୍କ ଆଚରଣରେ କ୍ରୋଧିତ ହେଲେ। ରାମଙ୍କୁ ଗାଳିଦେଲେ। ଆଶୁତୋଷଙ୍କୁ ମଦ ନିଶାରେ ଘରୁ ବାହାର କରିଦେଲେ। ଏହି ଘଟଣା ମା ବାପା ସାମ୍ନାରେ ଘଟିଥିଲା, ଯାହା ରାମବାବୁଙ୍କୁ ଅଧିକ ଲଜ୍ଜାଜନକ କରିଥିଲା। ଅପମାନ ଦ୍ୱାରା ମିତା ପରଦିନ ତାଙ୍କ ମାତୃଘରକୁ ଯିବାକୁ ସ୍ଥିର କଲେ। ସେଠାରେ ତାଙ୍କ ବାପା ମା ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିବା ପରିବର୍ତ୍ତେ କ୍ରୋଧକୁ ଆହୁରି ବଢ଼ାଇ ଦେଇଥିଲେ ଯେ ତାଙ୍କ ଅଧିକାର ପାଇଁ ଲଢ଼ିବା ଉଚିତ। ଏହି ସମୟ ମଧ୍ୟରେ ଶମ୍ଭୁନାଥ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଜୀବନ ଗୋଟିଏ ପରେ ଗୋଟିଏ ଜଟିଳ ପରିସ୍ଥିତି ଦେଇ ଗତି କରେ। ଶମ୍ଭୁନାଥ ମନେ ମନେ ଘରେ ଆଶ୍ରୟ ଖୋଜିବାର ଅଭିଜ୍ଞତା ତିକ୍ତ ପ୍ରମାଣିତ ହେଲା। ଶେଷରେ ଶମ୍ଭୁନାଥ ସ୍ଥିର କଲେ, ସବୁବେଳେ ଅନ୍ୟ ଉପରେ ନିର୍ଭର କାହିଁକି କରିବି ଯେ ମୁଁ ନିଜ ପାଦରେ ନିଜେ ଠିଆ ହେବି। ଶମ୍ଭୁନାଥ ପାଠପଢ଼ା ସମାପ୍ତ କରି ଚାକିରି ପାଇଲେ। ପରିବାରର ଯତ୍ନ ନେଲେ, ଆର୍ଥିକ ସହାୟତା ପ୍ରଦାନ କରିଥିଲେ। 5 ବର୍ଷ ପରେ ଘରର ପରିସ୍ଥିତି ଠିକଠାକ ହୋଇଗଲା, ଯେତେବେଳେ ଶମ୍ଭୁନାଥ ସମ୍ପୂର୍ଣ୍ଣ ବଦଳିଗଲେ। ଶମ୍ଭୁନାଥ ମିତାଙ୍କୁ ଫୋନ କରି ଡାକିଲେ। ମନର ଗଭୀରରୁ ଆସିଥିବା କଥା ତାଙ୍କୁ ଏକ ନୂତନ ରାସ୍ତା ଦେଖାଇଲା। ଶମ୍ଭୁନାଥ କହୁଛନ୍ତି, ଯଦି ତୁମେ ଛାଡ଼ପତ୍ର ଚାହୁଁନାହିଁ, ତେବେ ମୋ ପାଖକୁ ଫେରିଆସ। ମୁଁ ତୁମକୁ ଶମ୍ଭୁନାଥ ଅପେକ୍ଷା କରିଛି। ଏକଥା ବାହାରେ ପ୍ରକଟ ନ କରି ସମାପ୍ତ କରିଦିଅ। କାହାକୁ ନ କହି ସେ ପାଟନାକୁ ଫେରିବାକୁ ସ୍ଥିର କଲେ। ସେଠାରେ ତାଙ୍କ ଜୀବନ ପୁଣି ସମାନ ହେବାକୁ ଲାଗିଲା। ସ୍ୱାମୀ ସ୍ତ୍ରୀ ଖୁସିରେ ରହିଲେ। କେତେ ଦିନ ପରେ ସିୟା ଏବଂ ଶାଲିନୀ ସେମାନଙ୍କର ପରିବାରରେ ଜନ୍ମଗ୍ରହଣ କଲେ। ସେମାନଙ୍କର ଦାମ୍ପତ୍ୟ ଜୀବନ ବର୍ତ୍ତମାନ ବିଶ୍ୱାସ, ପ୍ରେମ ଏବଂ ଉତ୍ସର୍ଗର ଏକ ଉଦାହରଣ ପାଲଟିଛି। ସିୟା ସହିତ ଶାଲିନୀର ବିବାହ ବୟସ ହେଇଗଲାଣି। ସେତେବେଳେ ଘରେ ଖୁସିର ପ୍ରତିଧ୍ୱନି ହୋଇଥିଲା। ଶମ୍ଭୁନାଥ ତାଙ୍କ ଝିଅକୁ କହିଥିଲେ ଯେ ସେ ବିବାହ ବନ୍ଧନ ଛଡ଼ା ପ୍ରେମ ଆମକୁ ଶକ୍ତିଶାଳୀ, ମଜବୁତ କରେ। ଆଜି ମଞ୍ଚରେ ପରିବାର ସହିତ ନିଆଯାଉଥିବା ଏକ ଖୁସିର ଫଟୋ ଉଠାଇ ଦିଆଯାଉଛି। ସମୟ ପରିବର୍ତ୍ତନରେ ତାଙ୍କ ଆଖିରେ ଗର୍ବ ଏବଂ ସନ୍ତୁଷ୍ଟତା ସହିତ ଝଲସି ଉଠୁଛି। ଅନୁଭବ ହେଲା ଯେ ସେମାନଙ୍କ ପ୍ରେମର ସୂତା ଯାହା ପୂର୍ବରୁ ଭାଙ୍ଗିଯାଇଥିଲା, ବର୍ତ୍ତମାନ ଏତେ ଶକ୍ତିଶାଳୀ ହୋଇଗଲା ଯେ ଏଥିରେ କୌଣସି ଗଣ୍ଠି କିମ୍ବା ଚିହ୍ନ ରହିନାହିଁ। ଏହି କାହାଣୀ ଆମକୁ ତାହା ଶିଖାଏ, ପ୍ରେମ ଏବଂ ଧୈର୍ଯ୍ୟ କିପରି ସମ୍ପର୍କକୁ ସୁନ୍ଦର କରିପାରିବ। ପ୍ରେମର ସୂତ୍ର ଭାଙ୍ଗିଗଲେ ମଧ୍ୟ ଏହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବା ଉଚିତ, କାରଣ ପ୍ରକୃତ ପ୍ରେମ ପ୍ରତ୍ୟେକ ଅସୁବିଧାକୁ ଦୂର କରିପାରିବ। ରାତିର ନୀରବରେ ସିୟାର ହୃଦୟ ଦ୍ରୁତ ଗତିରେ ଚାଲୁଥାଏ। ନୂଆ ବିବାହ ଘରେ ଅଜଣା ପୁଅ ସହିତ କେମିତି ଜୀବନ କାଟିବେ? ମନରେ ଭୟ, ପୁଣି ରୋମାଣ୍ଟିକ ସ୍ୱପ୍ନରେ ପରିପୂର୍ଣ୍ଣ। ସେ ରବିଙ୍କ ସହ ବିବାହ କରି ପଳାଇଯିବେ। ସେ ନିଶ୍ଚିତ ଥିଲେ ଯେ ସେ ସଠିକ୍ ନିଷ୍ପତ୍ତି ନେଉଛନ୍ତି କି ଭୁଲ ନିଷ୍ପତ୍ତି ନେଉଛନ୍ତି। ଉଭୟ ପରିବାରର ସହମତିରେ ବିବାହ କରିବା ଉଚିତ। ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଚାଲୁଥାଏ। କିନ୍ତୁ ଏହି ପଦକ୍ଷେପ ତାଙ୍କୁ ତାଙ୍କ ପରିବାରର, ବିଶେଷ କରି ନନ୍ଦିତା ଦିଦିଙ୍କ ଚେତାବନୀକୁ ଅଣଦେଖା କରୁଛି। ସିୟାର ଭଉଣୀ ନନ୍ଦିତା ତାଙ୍କୁ ସେହି ପ୍ରେମକୁ ଅନେକ ଥର ବୁଝାଇଥିଲେ, ଜୀବନ ଉପରେ ଶୀଘ୍ର ନିଷ୍ପତ୍ତି ନେବା ଭୁଲ ହୋଇପାରେ। ସିୟା, ତୁ ତୋର ପାଠପଢ଼ାରେ ଧ୍ୟାନ ଦେ। ପାଠପଢ଼ା ପରେ ପ୍ରେମର ଏହି ସମ୍ପର୍କ ରଖିବା ଉଚିତ। କିନ୍ତୁ ସିୟା ସବୁବେଳେ ସମାନ ଉତ୍ତର ଦେଇଥାଏ, ଦିଦି, ରବି ମୋର ଜୀବନ। ମୁଁ ତାଙ୍କୁ ମୋର ହୃଦୟରୁ ସହିତ ଭଲପାଏ। ସେ ମୋତେ ମଧ୍ୟ ଭଲ ପାଆନ୍ତି। ଏହି ବିଷୟରେ ବାପାଙ୍କ ସହିତ କଥାବାର୍ତ୍ତା ହେବା? ସିୟା ଡରିଗଲା। ବାପା କେବେ ରାଜି ହେବେ ନାହିଁ। ବାପାଙ୍କୁ କହିବାକୁ ମନା କରିଦେଲେ। ରବି ତାଙ୍କୁ ଆଲିଙ୍ଗନ କରି କହିଲା, ସିୟା, ମୁଁ ତୁମକୁ ହରାଇବାକୁ ଚାହୁଁନାହିଁ। ମୁଁ ତୁମକୁ ଭୁଲି ପାରିବି ନାହିଁ। ଚାଲ, ଏଠାରୁ ପଳାଇଯିବା। ସିୟା ଏହାକୁ ରବିଙ୍କ ପ୍ରକୃତ ପ୍ରେମର ପ୍ରମାଣ ଭାବରେ ବିବେଚନା କଲେ। ସେହିଦିନ ରାତିରେ ପରିବାର ଛାଡ଼ି ପଳାଇଯିବାକୁ ସ୍ଥିର କଲେ। ବାଙ୍ଗାଲୋରରେ ପହଞ୍ଚିବା ବେଳେ ଯେତେବେଳେ ରବି ସିୟାକୁ ଏକ ଛୋଟ ଫ୍ଲାଟକୁ ନେଇ କହିଥିଲେ ଯେ ଏହା ହେଉଛି ତାଙ୍କର ଅସ୍ଥାୟୀ ବାସସ୍ଥାନ, ସିୟା ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ବୋଧହୁଏ ସେ ମସ୍ତବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ସିୟା ଫ୍ଲାଟର ପରିସ୍ଥିତି ବିଷୟରେ କଥାବାର୍ତ୍ତା କଲେ ଏବଂ ରବି ବିନା ଯୋଜନା କଲେ ମୋତେ ବ୍ୟଥିତ କରିବାକୁ ଲାଗିଲା। କିଛି ଦିନ ଭିତରେ ରବିଙ୍କ ମନୋଭାବ ବଦଳିବାକୁ ଲାଗିଲା। ବାହାରେ ରହି ବିଳମ୍ବିତ ରାତିରେ ଫେରିଆସନ୍ତି। ସିୟାଙ୍କର ଏକାକୀତା ବଢ଼ିଯାଏ ଏବଂ ସେ ଅନୁଭବ କଲେ ଯେ ସେ ଧୀରେ ଧୀରେ ତାଙ୍କ ସ୍ୱପ୍ନ ଏବଂ ବାସ୍ତବତା ମଧ୍ୟରେ ଧରା ପଡ଼ୁଛନ୍ତି। ଶେଷରେ ସାହସ ସଂଗ୍ରହ କରି ନନ୍ଦିତାକୁ ଡାକିଲେ ସିୟା। କହିଲେ, ଦିଦି, ମୁଁ ଭୁଲ କରିଛି। ରବିକୁ ମୁଁ ଭୁଲ ଭାବିନଥିଲି। ମୋତେ ଘରକୁ ଫେରିବାକୁ ପଡ଼ିବ। ନନ୍ଦିତା ତାଙ୍କୁ ସାନ୍ତ୍ୱନା ଦେଇ କହିଲା, ମୁଁ ତୁମକୁ ନେବାକୁ ଆସୁଛି। ସିୟା, ଘରକୁ ଗଲାବେଳେ କ'ଣ ହେଲା ଭୁଲିଯାଅ। ଯେତେବେଳେ ମା ଏବଂ ବାପା ଫେରି ଦେଖିଲେ, ସେମାନଙ୍କ ଆଖିରେ ଉଭୟ କ୍ରୋଧ ଏବଂ ଲୁହ ଆସିଗଲା। ସିୟା କ୍ଷମା ମାଗିଲା। ବାପା ତାଙ୍କୁ ଆଲିଙ୍ଗନ କରି କହିଲେ, ସିୟା, ଆମେ ତୁମ ଉପରେ ରାଗୁନାହୁଁ। ଆମେ କେବଳ ତୁମମାନଙ୍କର ଉତ୍ତମ ଚାହୁଁଛୁ। ବର୍ତ୍ତମାନ ଏକ ନୂତନ ଜୀବନ ଆରମ୍ଭ କର ସିୟା। ତାଙ୍କ ଜୀବନ ପୁନର୍ବାର ଆରମ୍ଭ ହେଲା। ସେ ପାଠପଢ଼ାରେ ଧ୍ୟାନ ଦେଲେ ଏବଂ ନିଜକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ପଦକ୍ଷେପ ନେଲେ। ସେ ଏହା ମଧ୍ୟ ବୁଝିଥିଲେ ଯେ ପ୍ରକୃତ ପ୍ରେମ କେବଳ ସ୍ୱପ୍ନରେ ସୀମିତ ନୁହେଁ, ବରଂ ଏହାର ଦୃଢ଼ ମୂଳଦୁଆ ଅଛି ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ଏହି କାହାଣୀରେ ଆମେ ଶିଖିଲେ ଯେ ଜୀବନରେ ବଡ଼ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବା ଉଚିତ ନୁହେଁ। ଆମର ବାପା, ମା ଏବଂ ପରିବାରର ମାର୍ଗଦର୍ଶକ ଏବଂ ବିଶ୍ୱାସ ହେଉଛି ଆମର ସର୍ବଶ୍ରେଷ୍ଠ ଶକ୍ତି। କାହାଣୀ ସେହି ଯୁବକମାନଙ୍କ ପାଇଁ ଏକ ପ୍ରେରଣା, ଯେଉଁମାନେ ଭାବପ୍ରବଣ ଜାଲରେ ଫସି ରହି ସେମାନଙ୍କର ଭବିଷ୍ୟତକୁ ବିପଦରେ ପକାଇ ଦିଅନ୍ତି। ସଠିକ୍ ମାର୍ଗଦର୍ଶକ ଏବଂ ଶିକ୍ଷା ସହିତ ଜୀବନକୁ ଏକ ନୂତନ ଦିଗ ଦିଆଯାଇପାରେ। ନମସ୍କାର, ରହୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ।